ଭାରତୀ, ତମ ଦେହ ପୁରା ଭଲ ନାହିଁ, ତମେ କାହିଁ ବିଛଣାରୁ ଉଠି ଆସିଲ? ସକାଳର କୁହୁଡ଼ି ତମ ଦେହରେ ବାଜିବ।
ତା ବୋଲି ତମେ ସବୁଦିନ ବାସି କାମ କରିବ, ମୁଁ ଏମିତି ବିଛଣାରେ ପଡ଼ି ରହିବି?
ଆରେ, ତମ ଦେହ ଭଲ ହେଇଗଲେ ତମେ କରିବନି?
ମଶାଣିର ଶେଷ ପାହାଚରେ ବସି ଆରମ୍ଭର ସ୍ୱପ୍ନ ଦେଖିବାଟା ଗୋଟେ ପାଗଳର ପ୍ରଳାପ ବ୍ୟତୀତ ଆଉ କଣ ହେଇପାରେ?
ନାଇଁ ଭାରତୀ, ତମର କିଛି ହବନି, ମୁଁ ତମକୁ ବଞ୍ଚେଇ ରଖିବି। ମାନସିକ ସ୍ତରରେ ତମେ ଦୁର୍ବଳ ହୁଅନି ଭାରତୀ।
ଯଦି ମତେ ଖୁସିରେ ରଖିବାକୁ ଚାହୁଁଛ, ମୋର ଗୋଟେ ଅନୁରୋଧ ରଖିବ।
କ'ଣ କୁହ? ଜୀବନରେ ପ୍ରଥମ ଥର ପାଇଁ ତମେ କିଛି ମାଗୁଛ, କୁହ।
ମୋର ବୋହୂଟିଏ ଦରକାର।
ମୋ ପୁଅ ଯେ ସୁଖରେ ଘର ସଂସାର କରି ରହିବ, ଏକଥା ତମେ ଭାବି ପାରୁଛ କେମିତି? ତା ନୀତିଗତି ତ ତମକୁ ଅଛପା ନାହିଁ।
ଆରେ, ଆଜି ସିନା ସେ ଏକା ଅଛି ବୋଲି ଏମିତି ହଉଛି, ଦେଖିବ କାଲି ଯେତେବେଳେ ବାହାସାହା ହେଇ ଘର ସଂସାର କରିବ, ମୋ ପୁଅ ଆପେ ଆପେ ବଦଳିଯିବ।
ଠିକ ଅଛି, ତମ କଥା ମୁଁ ରଖିବି, ହେଲେ ଆଗେ ତମ ଅପରେସନ, ତାପରେ ଯାଇ ତା ବାହାଘର।
ଡାକ୍ତର କଥା ହଉଥିବାର ମୁଁ ସବୁ ଶୁଣିଛି। କାହିଁକି ଆଉ ମୋ ଉପରେ ଭରସା ରଖୁଛ? ଆଉ ତ ମାତ୍ର କେଇଟା ମାସ।
ନାଇଁ ଭାରତୀ ନାଇଁ, ତମକୁ ବଞ୍ଚେଇ ରଖିବା ପାଇଁ ମୁଁ ଟଙ୍କା ଯୋଗାଡ଼ କରିବି।
20 ଲକ୍ଷ ଟଙ୍କା ଦରକାର। ଏତେ ଟଙ୍କା ତମେ କୋଉଠୁ ଆଣିବ? ପାରିବନି, ପାରିବ।
ସେ କଥା ସେଇ ଉପରବାଲାକୁ ଜଣା। ସାରା ଜୀବନ ଅସହାୟ ଗରିବ ମଣିଷମାନଙ୍କର ସେବା କରି ଆସୁଥିବା ଗୋପାଳ ଆଚାର୍ଯ୍ୟ ଆଜି ଖାଲି ହାତ ହେଇଯାଇଛି। ନିଜ ସ୍ତ୍ରୀ କି ଭଲ କରିବାକୁ ତା ପାଖରେ ଟଙ୍କା ନାହିଁ।
ବାପା, ଏଇ ଟଙ୍କା ନିଅ, 50,000 ଅଛି।
ପ୍ରେମା,
ଏତେ ଟଙ୍କା ତୁ କୋଉଠୁ ଆଣିଲୁ?
ଆଉ ପୋଲିସ ଚାକିରି କରିଛି ବା, ଚୋରି କରିକି ଆଣିନି।
ନୂଆ ଚାକିରି କରିଛୁ, ବର୍ଷେ ହେଲା ଚାକିରି କରିଛୁ। ତୋ ବୋଉର ମେଡିସିନ ଖର୍ଚ୍ଚ ମାସକୁ 15,000, ଘର ଚଳେଇବା ପାଇଁ ଟଙ୍କା ନିଅଟ ହଉଛି, ତାପରେ ବି ତୋ ପାଖରେ 50,000 ଟଙ୍କା।
ବାପା, ତମେ ଜାଣିନା କି ଏଇ ଯୋଉ ପୋଲିସ ଚାକିରିରେ ଦରମା ଅପେକ୍ଷା ଫରମାଟା ବେଶୀ।
ତା ମାନେ ତୁ ଅସାଧୁ ପା ଟଙ୍କା ରୋଜଗାର କରୁଛୁ।
ଓହୋ, ପିଲାଟା ଘରେ ପାଦ ଦଉ ଦଉ ତମର ଯୁକ୍ତି ଆରମ୍ଭ ହେଇଗଲା।
ହାଇଲୋ, ଖାଲି କିଏ?
ହଁ, ଏ ପ୍ରେମା, ପ୍ରେମା ରେ।
ହଁ ବୋଉଲୋ, ଖାଇବାକୁ ରଖୁଛୁ ନା ଲୋ?
ଆରେ ବାବା, ତୁ କାହିଁକି ତୋ ବାବାଙ୍କ କଥା ଶୁଣୁଛୁ କହିଲୁ?
ହଁ, କିଏ ଶୁଣୁଛୁ?
ଆରେ ସିଏ ତ ସବୁବେଳେ ସେମିତି।
ହଁ, ଚାଲ
ଚାଲିଲୁ ବାବା, ରାତି ଡ୍ୟୁଟି ଥିଲା, ଗୋଡ଼ ହାତ ଧୋଇ ଦେଇ କଣ ଟିକେ ଖାଇଦେଇ ଶୋଇବୁ। ଚାଲୁ ଚାଲ।
ଚାଲ ଚାଲ ଚାଲ,
ଠିଆ ହୁଅ। ମୋ ପ୍ରଶ୍ନର ଉତ୍ତର ନ ଦେଇ ସେଠୁ ଯାଇପାରିବନି।
ଖାଇବାକୁ ଦେବେନି।
ଏ ମୋ କଥା ଟିକେ ଶୁଣ, ପିଲାଟା ସାଙ୍ଗେ ସାଙ୍ଗେ ଡ୍ୟୁଟିରୁ ଆସିଲା, କାହିଁକି ତାପରେ ଏମିତି ରାଗୁଛ? ଟିକେ ଚୁପ୍।
ତମେ ଚୁପ୍ କର। ତମେ ଏମିତି ମୁହଁ ଦେଇ ତା ମୁହଁଟାକୁ ତମେ ବଢେଇ ଦେଇଛ।
ବୋଉ ଉପରେ ତମେ କଣ ପାଇଁ ଗରମ ଖାଉଛ? ହଁ, କଲେଜରେ ପାଠ ପଢିଲା ବେଳେ ତମେ ମତେ ଟଙ୍କାଟାଏ ଦେଇଛ? ହଁ ରେ, ସକାଳୁ ଯାଇ ରାମ ସାହୁ ଚା ଦୋକାନରେ କାମ କରିବି, ସନ୍ଧ୍ୟା ବେଳକୁ ୟା ଘରେ ତା ଘରେ ଟ୍ୟୁସନ କରିବି। ହଁ, ନିଜ ଗୋଡ଼ରେ ନିଜେ ଠିଆ ହେଇଛି ବା। ଯଦି ପ୍ରଶ୍ନ ପଚାରିବାର ଅଛି ନିଜକୁ ପଚାର, ତା ଉତ୍ତରଟା ତମେ ପାଇଯିବ।
ଛି ଛି ଛି, ସମାଜସେବୀ ଗୋପାଳ ଆଚାର୍ଯ୍ୟର ପୁଅ ଯେ ଏତେ ତଳକୁ ଖସିଯିବ, ଏକଥା ମୁଁ ସ୍ୱପ୍ନରେ ଭାବିନଥିଲି।
ଆହା, ଆଉ ପୁଅକୁ ଯଦି ଉପରେ ଦେଖିବାର ଇଚ୍ଛା ଥିଲା, ବ୍ୟାଙ୍କରେ ଲକ୍ଷ ଲକ୍ଷ ଟଙ୍କା ରଖିଲନି, କିଏ ମନା କରୁଥିଲା କି?
ଟଙ୍କା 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 ବ୍ୟତୀତ ତୋ ପାଟିରେ କଣ ଆଉ କିଛି ଭାଷା ନାହିଁ?
ନା, ନାହିଁ। ଆଜି ଦୁନିଆ, ଆଜି ମଣିଷ ପାଖରେ ଟଙ୍କା ହିଁ ସର୍ବସ୍ୱ। ଯଦି ଆମ ପାଖରେ ଟଙ୍କା ଥାନ୍ତା, ମୋ ବୋଉଟା କଣ ରୋଗ ଯନ୍ତ୍ରଣାରେ ପଡ଼ିକି ଛଟପଟ ହଉଥାନ୍ତା? କୁହ, ମୋ ବୋଉରେ ଅବସ୍ଥା ପାଇଁ ଦାୟୀ କିଏ? ଦାୟୀ ତମେ।
ମୁଁ କିଛି ଫେରି ପାଇବା ଆଶାରେ ଦାନ କରିନଥିଲି।
ଆହା, ତମ ସେବା ତ ଗାନ୍ଧୀ ଗୋପବନ୍ଧୁଙ୍କଠୁ ଆହୁରି ଉପରେ ରେ। ଲୋକମାନଙ୍କଠୁ ବାହା ବାହା ଶୁଣିବ ବୋଲି ତମେ ସ୍ତ୍ରୀ ଛୁଆ ପିଲାଙ୍କୁ ବଳି ପକେଇଦେଲ।
ନାଇଁ ରେ ପ୍ରେମା, ଭଗବାନ ଯାହାକୁ ଯେତିକି ଦିନ ଆୟୁଷ ଦେଇଛନ୍ତି ସେ ସେତିକି ଦିନ ବଞ୍ଚିବ, ଏଥିପାଇଁ କାହାରି ଦୋଷ ନାହିଁ ରେ।
ହଁ, ନାଇଁ, ତୋର ଏ ଅବସ୍ଥା ପାଇଁ ବାପା ହଉଛନ୍ତି ଦାୟୀ।
ଏ ପ୍ରେମା,
ଦେଶ ସେବା ନାଁରେ ସେ ଆମ ପ୍ରତି ଅବହେଳା କରୁଛନ୍ତି ଲୋ ବୋଉ।
ପ୍ରେମା,
କଣ ତୋ କହିବାର ଅର୍ଥ ମୁଁ ତୋ ପ୍ରତି କିଛି କର୍ତ୍ତବ୍ୟ କରିନି?
ତମେ କିଛି କରିନା ବା, ଯାହା କରିଛି ମୋର ଏ ବୋଉ କରିଛି।
ପ୍ରେମା,
ଛୋଟଟେ ହେଇଥିଲି, ଚାଲି ପାରୁନଥିଲି, ତଳେ ପଡ଼ି ମୁଣ୍ଡ ଫାଟି ଯାଉଥିଲା। ସେତେବେଳେ ଏଇ ବୋଉ ଦୌଡ଼ି ଆସି ତା କୋଳକୁ ଉଠେଇ ନେଇ କୋଣାର୍କର କାହାଣୀ କହି ଧରମାର ଗପ ଶୁଣେଇ ସେ ତା କୋଳରେ ଶୋଇ ଦେଇଥିଲା।
ପ୍ରେମା,
ଏ ବୋଉ, ଏ ଧରମା ସମୁଦ୍ର ଜଳରେ ହଜିଯିବ ପଛେ ତୋର ସେ କିଛି ହବାକୁ ଦବନି ଲୋ, ତତେ ସେ ବଞ୍ଚେଇ ରଖିବ।
ସରିଲା ନା ଆଉ ବାକି ଅଛି?
ଆ ସରିବ କୋଉଠି ବା? ତମ କାହାଣୀ ତ ଅସରନ୍ତି କାହାଣୀ, ସରିବ କୋଉଠି?
ଏ ପ୍ରେମା, ଆରେ ତୁ ଟିକେ ଚୁପ୍ ହେଇଯା ରେ ବାବା, ଚୁପ୍ ହେଇଯା, ଚୁପ୍ ହେଇଯା।
ସରିବ।
ଏଇ, ତମେ ତା କଥା ଜମା ଧରନି। ସେ ସିନା ରାଗ ଅଭିମାନରେ କଣ ଦିପଦ କହିଦେଲା, ହେଲେ ତା ମନ ଭିତରେ କିଛି ନଥାଏ, ଯାହା କହିଦିଏ ମୁହଁରେ।
ତା କହିବାକୁ ଦିଅ ଭାରତୀ। ସାରା ଜୀବନ ଲାଠି ମାଡ଼ ବିଧା ଗୋଇଠା ଖାଇ ଆମରଣ ଅନଶନ କରି ଅନେକ ଲୋକଙ୍କୁ ନ୍ୟାୟ ଦେଇଛି। ଆଜି ନିଜ ପୁଅର ଧିକ୍କାର ବାଣୀ ଶୁଣି ସେ ଭାଙ୍ଗି ପଡ଼ିବ ବୋଲି ତ ଭାବୁଛ କେମିତି?
ନାଇଁ ନାଇଁ ନାଇଁ, ଭାଙ୍ଗି ପଡ଼ିବ କାହିଁକି? ଗର୍ବ କର, ଦେଶ ସେବା କରୁଥିଲ ପରା। ଦେଶକୁ ତ ସ୍ୱାଧୀନ କଲ। ଦେଶ ସ୍ୱାଧୀନ ହେଲା ପରେ ଏ ସମାଜର ବଡ଼ ପଣ୍ଡା ମାନେ ଯେଉଁମାନେ କି ଦେଶ ପାଇଁ କିଛି କରୁଛନ୍ତି, ଏବେ ଯେଉଁମାନେ ଦେଶ ସ୍ୱାଧୀନ କରୁଥିଲେ ସେମାନଙ୍କ କଥା କେତେ ଚିନ୍ତା କରୁଛନ୍ତି, ତାଙ୍କ ପରିବାର ବିଷୟରେ କେତେ ଚିନ୍ତା କରୁଛନ୍ତି। ମତେ ଦେଶ ସେବା ଦେଖାଉଛ, ଚାଲ।
ଏ ଧବେ ଧବେ ତୋ ଟଙ୍କା, ତୋ ବାପ ଟଙ୍କାରେ ମୋ ସ୍ତ୍ରୀର ଚିକିତ୍ସା ମୁଁ କରିବିନି।
ଏଇ
ଚାଲ ଭାରତୀ, ଚାଲ ମୋ ସାଙ୍ଗରେ।
ବାପା, ବାପା, ବାପ, ବୋଉଲୋ ଲୋ, ମୋ କଥା ଟିକେ ଶୁଣ। ଏ ବୋଉ, ତୁ ତ ବୁଝିପାରିବୁ ଲୋ।
ଆରେ ପ୍ରେମା, ତୋ ବାବାଙ୍କ କଥା ତୁ ତ ଜାଣିଛୁ, ସେ କେମିତିକା ଲୋକ। ଆରେ ପ୍ରେମା, ପ୍ରଥମେ ତୋ ବୋଉ ତା ସ୍ୱାମୀର ସ୍ତ୍ରୀ, ତାପରେ ତୋ ବୋଉ। ଆରେ ତାଙ୍କ କଥାରୁ ମୁଁ କଣ କେବେ ବାହାରି ଯାଇପାରିବି?
ବୋଉ,
ବରଂ ତୁ ଯଦି ପାରୁଛୁ ତୋ ବାବାଙ୍କ ପରି ସଚୋଟ, ସତ୍ୟବାଦୀ, ଆଦର୍ଶବାଦୀ ମଣିଷଟିଏ ହେଇଯା ରେ।
ତାପରେ ଭିକ ମାଗିବା।
ଆଉ ସେତିକି ହେଇଗଲେ ମୁଁ ଟିକେ ଶାନ୍ତି ପାଇବି, ଶାନ୍ତି ପାଇବି ମୁଁ।
ବୋଉଲୋ, ଏ ଟଙ୍କାଟା ନେ।
ପ୍ରେମା, ତୋ ବାବାଙ୍କ କଥା ତୁ ଜାଣିଛୁ, ସେ କେମିତିକା ଲୋକ।
ଏ
ଏ ଟଙ୍କା କଣ ମୁଁ ନେଇପାରିବି? ନାଇଁ ରେ ପ୍ରେମା, ମୁଁ ନେଇପାରିବିନି।
ବୋଉ,
ଏ ଟଙ୍କା ତୋ ପାଖରେ ରଖିଥା, ମୁଁ ନେଇପାରିବିନି।
କାନ୍ଦ ନା ଲୋ, ତୁ କାନ୍ଦ ନା। ହେ ବୋଉ, ବୋଉ, ଏଇ ଏ ଗୋପାଳ ଆଚାର୍ଯ୍ୟ, ତମର ଏ ଶୁଖିଲା ଭାଷଣକୁ ଭରସା କରି ମୋର ଏ ନିରୀହ ବୋଉକୁ ମୁଁ ମରିବାକୁ ଦେବିନି। ଆରେ ସେ ତମ ସ୍ତ୍ରୀ ହେଲେ ସେ ପା ମୋ ମା। ଏଇ ମୋ ବୋଉ କହି କହି ହେଇ କାନ୍ଦୁଛି ଲୋ, କାନ୍ଦ ନା ତୁ, ମୁଁ ଅଛି ପରା। ଆଲୋ, ସାରା ଜୀବନ ତୋତେ କଣ୍ଢେଇ ରାଣୀ ଭଳି ସଜେଇ ରଖିବି ଲୋ। ଏ କଣ୍ଢେଇ ରାଣୀ, କାହିଁକି କାନ୍ଦୁଛୁ ଲୋ? ଆଲୋ କଣ୍ଢେଇ ରାଣୀ, ମୁଁ ପରା ତୋ ପରଶ ମଣି।